କେତେ ଦିନ ପରେ ଆସିବାକୁ ପାଣି ଟିକେ ଯାଉ।
ପାଣି ଭିତରେ ମୁଁ ଜୋତା ପିନ୍ଧିକି ଚାଲିଛି।
ଲୁଲୁ ପଛରେ ଆସିଛି, ମୋ ନାନୀ ପଛରେ ଆସିଛି। ଏବେ ବିଚ୍କୁ ଚାଲିଲେ କ'ଣ ହେଉଛି ଆଗକୁ ଆପଣମାନେ ଦେଖିପାରିବେ। ବିଚ୍ରେ ପହଞ୍ଚିଲେ କ'ଣ ମଜା ମସ୍ତି ହେଉଛି। So let's see. Finally ଆସିକି ସି ବିଚ୍ ପହଞ୍ଚିଗଲୁ। ଏଇଠି କ'ଣ ପାର୍କିଂ ପାଇଁ କ'ଣ ଏଇଠି ଟିକଟ କାଟୁଛନ୍ତି? ଆଗରେ ଥିବ, ଆଗରେ ଅଛି। ଏଇ ଏପଟେ ହେଇଯାଇଛି ବଢ଼ିଆ ବଢ଼ିଆ। ଏପଟେ ବି
ଆସିଲାନି, ବଢ଼ିଆ ମଜା ହବ ଏପଟେ ପାଣି।
ମୁଁ ସେଇଥିପାଇଁ କହୁଥିଲି, ଦିନ ବେଳା ଯଦି ଆସିଥାନ୍ତେ ପୁରା ଡହ ଡହ ଖରାରେ ବୁଲୁଥାନ୍ତେ, କିଛି ବି ନୁହଁ। ଫାଇନାଲି ସି ବିଚ୍ ପହଞ୍ଚିଗଲୁ। ଏଟା ପାର୍କିଂ। ଫାଇନାଲି ସି ବିଚ୍ ଆସି ପହଞ୍ଚିଗଲିଣି। ଏଇଟା ପାର୍କିଂ ଜାଗାରେ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ବହୁତ ହିଁ ଭିଡ଼ ଅଛି। ଯେହେତୁ ଆଜି ସଣ୍ଡେ, ସେଇଥିପାଇଁ ପ୍ରବଳ ଭିଡ଼। ଲୁଲୁ ଆସିଲା ନା? ହେଲା କ'ଣ? ମୁଁ ଯାଇକି ତାକୁ ଟିକେ ପଚାରେ। ଏ ହେଲା କ'ଣ? ତାହେଲେ ଲୋକ ନୁହଁ। ଦେଖନ୍ତୁ, ଏଠି ହେଉଛି ପାର୍କିଂ କରିବା ପାଇଁ ଜାଗା। ଆପଣମାନେ ଯଦି ଚାନ୍ଦିପୁର ଆସୁଛନ୍ତି, ଅଲରେଡ଼ି ସମସ୍ତେ ଆସିଥିବେ, ଯେଉଁମାନେ ଆସିନାହାନ୍ତି ସେଇମାନଙ୍କ ପାଇଁ ମୁଁ ଆଗୁଆ କହିଦେଉଛି, ଏଠି ପାର୍କିଂ କରିବା ପାଇଁ ବହୁତ ସୁବିଧା ଅଛି। ଆପଣମାନେ ଟିକଟ କେତେ ନେଲା? ଟିକଟ ଅଲରେଡ଼ି 10 ଟଙ୍କା ନେଲା। ଦେଖନ୍ତୁ, ସି ବିଚ୍କୁ ଚାଲୁ। ଟିକେ ଟିକେ ଥଣ୍ଡା ଲାଗିଲାଣି। ଆମେ ଯେତେବେଳେ ଆସିଥିଲେ ମୋତେ ପୁରା ଗରମ ଲାଗୁଥିଲା ଯେତେବେଳେ, ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି।
କୋଉଦିନ ମାନେ ଜ୍ୟାକେଟ୍ ନେଇକି ତୁ କହିଲୁ ପୁରା ନା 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 ନା, ଥଣ୍ଡା ଲାଗିବନି, ଗରମ।
ମାଉସୀ, ଆପଣ ଏଇ ଚେୟାରରେ ମୋତେ ବସିବେ କେତେ ମନ ହଉଛି?
ଏଇଟା କେମିତି ରଖିବି? ରଖିବି ଏଇଠି ଏଇଟା ଦିଅ। ଆମର କେତେ ହେଲା ଏଇଟା?
ମାଉସୀ, ତିନିଟା କେତେ ହେଲା? କେହି ଏମିତିଆ ଚେୟାର ବସିକି କୋଲ୍ଡ ଡ୍ରିଙ୍କସ୍ ପିଇନଥିବେ ଗୋଟେ ଦୋକାନ ଆଗରେ। ତ ମାଉସୀ ମୋତେ ଖାଲି ମହରି ପାଇଁ ଗୋଟେ ଚେୟାର ଫେୟାର ପକେଇକି ପୁରା ଆଲୁଅ ଫାଲୁଅ ଜାଳିକି କୋଲ୍ଡ ଡ୍ରିଙ୍କସ୍ ପିଉଛି। ମାଉସୀ, ଏଠି କୋଉଠି? ଦେଖନ୍ତୁ, ଚାନ୍ଦିପୁର ଆସିକି ମୁଁ ପହଞ୍ଚିଗଲି। ଚାନ୍ଦିପୁର ବିଚ୍ ପାଖରେ ଅଲରେଡ଼ି ପହଞ୍ଚିଗଲିଣି। ଏଇଟା ଫ୍ରଣ୍ଟ। ଏବେ ସନ୍ଧ୍ୟା ହେଇଗଲାଣି।
ଫାଇନାଲି ବିଚ୍ରେ ଏବେ ପାଣି ପାଖେଇ ଆସିଲାଣି, ଯିବା ଭିତରକୁ।
ଚାଲ।
ମୁଁ ବହୁତ ହି ଏକ୍ସାଇଟମେଣ୍ଟ ଅଛି।
ଏଇ ଜୁତା।
ତ ଭିତରକୁ ଗଲେ ଜଣା ପଡ଼ିବ। ଫୁଲ୍ ଏକ୍ସାଇଟମେଣ୍ଟ। ଚାଲିଛି, ପାଣି ପାଖକୁ ଚାଲିଛୁ। ଲୁଲୁ ସାଇଡ଼୍ରେ ଛିଡ଼ା ହେଇଛି, ନାନୀ ପଛପଟେ ଆସୁଛି। ସନ୍ଧ୍ୟା ହେଇଗଲାଣି, କେବେ ଭାବିନଥିଲି ସନ୍ଧ୍ୟା ହେଇଯିବ ବୋଲି।
ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ପାଣିଟା ଟିକେ ଅଛି, ନହେଲେ ଆମେ ଯେତେବେଳେ ଆସେ ସବୁବେଳେ ଶୁଖିକି ପଡ଼ିଥାଏ।
ଆମେ ଯେ ଟାଇମ୍ରେ ଆସେ, ଦିନ ଥିବ, ଖରା ଥିବ, ସେଇ ଟାଇମ୍ରେ ହିଁ ଆସେ, ସେଇଥିପାଇଁ।
ସନ୍ଧ୍ୟାବେଳେ ମୁଁ କେବେ ବି ଆସେ। ବାହାର
ଫାଇନାଲି ପାଣି ପାଖାପାଖି ଆସିଗଲେଣି, ଭିତରକୁ ଯିବା। ମୁଁ ଚପଲ ପିନ୍ଧିଛି, ଚପଲ କାଢ଼ିକି ପାଣି ଭିତରକୁ ଯିବି, ନହେଲେ ମୋ ଜୁତାର ଅବସ୍ଥା ରହିବ ନାହିଁ। ନାନୀ, ବସିବୁ କି? ଫାଇନାଲି ପାଣି ପାଖରେ ଆସି ପହଞ୍ଚିଗଲେଣି। ପାଣି ଯାଉ ଆଜି ଅଛି, କେବେ ବି ଆସେ ପାଣି ବହୁତ ଭିତରେ ଥାଏ। ଯିବା ଭିତରକୁ, ଚପଲ କାଢ଼ିଦେ।
ରୁହ, ମୁଁ ଟିକେ ଜୁତାଟା ଖୋଲିଦିଏ ନହେଲେ।
ଫାଇନାଲି ମୁଁ ଜୁତା ହାତରେ ଧରି ନେଇଛି, ଭିତରକୁ ଯିବି।
ମୁଁ ଆସିଗଲା।
ଯାଅ।
ଜୁତା କାଢ଼ିବୁ?
ନା ନା, ଥାଉ।
ବହୁତ ହି ମଜା ଲାଗୁଛି। ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ଜଣା ପଡୁନି।
ଯାଉ, କେତେ ଦିନ ପରେ ଆସିବାକୁ ପାଣି ଟିକେ ଯାଉ।
ପାଣି ଭିତରେ ମୁଁ ଜୋତା ପିନ୍ଧିକି ଚାଲିଛି।
ଖୋଲିକି ଆସିଲା କି?
ଆ ଭଳିଆ ଇଣ୍ଟେଲିଜେଣ୍ଟ ପିଲା ନାହାନ୍ତି।
ଥାଉ, ଓଦା ହେଇଯାଉ, ଓଦା ହେଇଯାଉ, ଥାଉ ଥାଉ।
ଏ ପୁରା ଥଣ୍ଡା ହେଇଯିବ ଜାଣିଛ ନା? ଘରେ ପହଞ୍ଚିଲେ ଥଣ୍ଡା ହେଇଯିବ।
ଚାଲି ପାରୁନି।
ମା, ମୁଁ ବି ଉଦା ହେଇଗଲି। ଆଉ ଯିବାନି। ପାଣିର ତ କୁଆଡେ ଏ ଉଦା ହନି, ଉଦା ହନି, ଉଦା କଲେ ଇଏ ହେଇଯିବ।
କଣ ଉଦା ହେଇଗଲାଣି ଚାରିଆଡେ।
ଏଇ ଆଖି ଉଦା ହନି।
ଲୁଣି ପାଣି ସେଟା। ସେ ଭାବିଛି ବୋଧେ ନର୍ମାଲ ୱାଟର, ସେ ଭାବିଲାଣି ଲୁଣି ପାଣି।
ମିନେରାଲ ୱାଟର, Mineral water.
ଏଟା ବିସ୍ଲେରୀ।
ଚାଲି ଯାଇ ଆମେ ଚାଲି ଚାଲିକା ନହେଲେ ପୁରା ମଝିକି ପଳେଇବା।
ସେମାନେ କେତେ ଦୂରକୁ ଯାଇଛନ୍ତି।
ଉଦା ହେଇଗଲାଣି, ପଳେଇ ଚାଲ, ଆଉ ବେଶୀ।
ଇଏ ଆସୁଛି, ପାଣି ମାଡି ଆସୁଛି, ମତେ ଲାଗୁଛି ଯେମିତି ପାଣି ମାଡି ଆସୁଛି।
ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆଉ ଚାଲନି। ଥଣ୍ଡା ହବ।
ଗୋଟେ ସେଲ୍ଫି ନେଇ ପଳେଇବା।
ସେଇଆଡେ ଜୁତାଟାକୁ ଉଦା କରି ଘରେ ପହଞ୍ଚିଲା ବେଳକୁ ଥଣ୍ଡା ହେଇଯିବ। ସକ୍ସ ବି ମାଡ଼ିଛନ୍ତି ତା ସହିତ।
ବହୁତ ହି ବଢିଆ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି ଚାନ୍ଦିପୁର, ସନ୍ଧ୍ୟାବେଳେ ଆସନ୍ତୁ, ବଢିଆ ହିଁ ମଜା ଲାଗିବ। ତ ଭିଡ଼ିଓ କରିବା ପାଇଁ ଟିକେ କଷ୍ଟ ହଉଛି, ଯେହେତୁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭଲ ଭିଡ଼ିଓ ଆସୁନି। ତଥାପି ମୁଁ ଟ୍ରାଏ କରୁଛି ଅପଡେଟ୍ ଦେବା ପାଇଁ।
ପଳେଇ ପଳେଇ ସୀମା, ପଳେଇ।
ସେଲ୍ଫି ନେବା।
ଏଇ ପାଣି ଭିତରକୁ।
ଏବେ ବିଚ୍ରେ ଅଛି। ପାଣିରେ ବହୁତ ଓଦା ହେଇଯାଇଛି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଯାଇଛି। ଜୁତା ହାତରେ ଧରିଛି। ଫୁଲ୍ ପାଣି ଭିତରକୁ ଯିବା ପାଇଁ ଫୁଲ୍ ଏକ୍ସାଇଟମେଣ୍ଟ ଥିଲି। ଆଉ ପାଣିରେ ଓଦା ହେଇସାରିଲା ପରେ ମନଟା ବହୁତ ଶୀତ ଲାଗୁଛି, ଯେହେତୁ ମନ ଟିକେ ଦୁଃଖ ଲାଗୁଛି, ଓଦା ହେଇଗଲି ପାଣିରେ। ଏବେ ଯେହେତୁ ଟିକେ ଢେଉ ଆସୁଛି। ଆପଣମାନେ ଯଦି ଚାନ୍ଦିପୁର ଆସିଛନ୍ତି, ଆପଣମାନେ ଜାଣିଥିବେ ଏଇଠି କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର, ଆପଣ ଭଲ ଭାବରେ ଜାଣିଥିବେ। ଏଠୁ ବାଲିର ସହର ବାଲେଶ୍ୱର ଯାହା କୁହନ୍ତି। ଆପଣ ଯଦି ବାଲେଶ୍ୱର ଭିଜିଟ୍ କରୁଛନ୍ତି, ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଚାନ୍ଦିପୁର ନିହାତି ଆସିକି ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳେ ନିହାତି ଯିବେ।
ସାଙ୍ଗରେ କ'ଣ କ'ଣ ନେଇକି ଆସିବେ?
ସାଙ୍ଗରେ ବି ପିକନିକ୍ ଫିକନିକ୍ କରିବା ପାଇଁ ବି ଏଠି ସୁବିଧା ଅଛି, ପାର୍କିଂ ପାଇଁ ବି ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଠି ଖାଇବା ପିଇବା ପାଇଁ ବି ହୋଟେଲ ଅଛି, ଭେରାଇଟି ହୋଟେଲ ବି ଅଛି, ରହିବା ପାଇଁ ବି ପାନ୍ଥନିବାସ ବି ଅଛି। ଟିକେ ଦିନବେଳା ଆକ୍ଚୁଆଲି ଟିକେ ଆସିଥିଲେ ଟିକେ ଭଲ କିନା ଆପଣମାନଙ୍କୁ ବୁଲେଇକି ଦେଖେଇ ପାରିଥାନ୍ତି, କିନ୍ତୁ ଟିକେ ଅସୁବିଧା ହେଇଗଲା,
ଏ ସୀମା, ଏଇଟାର ଏଇ ଦେଖ।
ଅନ୍ଧାର ହେଇଗଲାଣି। ଖାଲି ପାଦରେ ଚାଲିଛି ଦେଖନ୍ତୁ। ସେପଟେ ହେଉଛି କ୍ଷେପଣାସ୍ତ୍ର ଘାଟି, ସେପଟେ ଅଛି। ସେପଟେ ଗୋଟେ ପ୍ରବଳ ସି ବିଚ୍ ଭିତରେ ବହୁତ ମଶା କାମୁଡ଼ୁଛନ୍ତି। ଟିକେ ଦିନ ଥିଲେ ଆପଣମାନଙ୍କୁ ଯାଇକି ସେପଟେ ଦେଖେଇଥାନ୍ତି, ସେପଟେ ଯାଇ ହେବନି, ବହୁତ ଅନ୍ଧାର ହେଇଗଲାଣି। ମୁଁ ନିଜେ ଗଲେ ମୁଁ ନିଜେ ବିପଦରେ ପଡ଼ିବି, ଆପଣମାନେ ଜାଣିପାରୁଥିବେ। ଆଉ କେବେ ଆସିଲେ ଆପଣମାନଙ୍କୁ ଦିନବେଳା ଆସିଲେ ଆପଣମାନଙ୍କୁ ନିହାତି ସେପଟେ ଯାଇକି ବୁଲାବୁଲି କରିକି ଦେଖେଇବି। ଫାଇନାଲି ଉପରକୁ ପଳେଇ ଆସିଛି। ବୁଟା ମକାକୁ ହିନ୍ଦୀରେ କୁହନ୍ତି ନା ବୁଟା?
ୟେସ୍। ମୁଁ ତ ଆଙ୍କର ସାଙ୍ଗ ହେଇଥାଏ, ମୁଁ କହିଲି ଆଙ୍କ ସାଙ୍ଗ ବି ମତେ କରିବେନି ବୋଧେ।
ଆଇନା ସିନ୍ଦୁର ପରୁଆ ବରକୁ କହିବି ବାହାଘର ପରେ ଗୋଟେ ଗିଫ୍ଟ କରିବ ଏ କାଠର।
ମୁଁ ମୋ କାଠ ଦରକାର ନାହିଁ। ସେମିତି ଆଣିବୁ ଯଦି ଆଣିବୁ, ଯଦି ରୂପାର ନେବି, ନହେଲେ ସୁନାର।
କୁହନ୍ତୁ।
अभी भी वो करती है काम ये सब, लेकिन।
ଏଠି ସବୁ ନନଭେଜ, ବଟ୍ ମୁଁ ନନଭେଜ ଖାଏନି, ସେଇଥିପାଇଁ କିଛି ଖାଇବାନି ଏଠି। ଆପଣମାନେ ଯେଉଁମାନେ ନନଭେଜ ଖାଆନ୍ତି, ଏଠି ଭେରାଇଟିଜ୍ ନନଭେଜର ଆଇଟମ୍ ମିଳୁଛି, ଆପଣମାନେ ଖାଇପାରିବେ, ଟେଷ୍ଟ କରିପାରିବେ। ବଟ୍ ମୁଁ ଖାଇବିନି ଏଠି, ଏତେ କିଛି ଖାସ୍ ନାହିଁ ମୋ ପାଇଁ, ଭେଜ୍ ଲୋକମାନଙ୍କ ପାଇଁ। ସୋ ବାହାରୁ ଗଲେ ମୁଁ ଖାଇବି। ସୋ ଚାଲନ୍ତୁ ଯିବା, ମୁଁ ଟିକେ ଦେଖେଇ ଦେଉଥିଲି ଆପଣମାନଙ୍କୁ।
ବଢ଼ିଆ ବ୍ୟବସ୍ଥା ରହିଛି। ଆପଣମାନେ ଯେବେ ବି ଆସିବେ, ପିଲାମାନଙ୍କ ପାଇଁ ପୁରା ସୁବିଧା। ଆରାମସେ ସେମାନେ ଏଠି। ଏଇଟା କ'ଣ ବେ, ଝୁଲନି ନା କ'ଣ?
କଣ ପିଲାମାନେ ଖସି ମାନେ ଉପର ତଳ ଭାବେ ଖସିବେ।
ଏଇ ଲୁଲୁ ଯେବେ ବାହା ହବ, ତା ଛୁଆକୁ ନେଇକି ଯେତେବେଳେ ଆଇବ, ତା ସ୍ତ୍ରୀକୁ ଆଉ ତା ଛୁଆକୁ ଯେତେବେଳେ ନେଇକି ଆସିବ, ଏଇଟାରେ ବସିବ।
ପୁରା କହିବି ଯେତେ ଝୁଲୁଛୁ ଏଇଠି ଝୁଲ।
ହଁ।
ଏଇ ତ
କିସ କହୁଛୁ? ତୋ ଛୁଆ ହେନେ ଆସିବୁ ତ ନେଇକି ତାକୁ।
ଛୁଆଟା
ସେ ଆଗୁଆ ହଁ ମାରି ଦେଇ ସାରିଲା, ଛୁଆ ହେନେ ଏଇଠିକି ଆସିବ, ନହେଲେ ଆଉ କେଇଠିକି ଆସିବନି।
ଛୁଆ ହେଇସାରିଲା ପରେ ଯଦି ନଥିବ ଏଟା।
ଥିବ, ଥିବନି କ'ଣ ହେଇଛି, ଆହୁରି ଡେଭଲପ୍ କରିଯିବ ନା।
ଆହୁରି ଡେଭଲପ କରିଯିବନି। ହଉ, ପଳେଇ ଚାଲ ଯିବା।
ଯିବା, ମାର୍କେଟରେ ଖାଇବା। ଏଠି ଏତେ ଭେରାଇଟିଜ ନାହିଁ, ଖାଲି ନନଭେଜର ନନଭେଜ।
ଖାଇକି
ଦେଖନ୍ତୁ, ମୁଁ ପାର୍କିଂ ପାଖରେ ଅଛି। ଲୁଲୁ ଆଣିକି ଗାଡ଼ି ଧରିକି ଛିଡ଼ା ହେଇଛି। ଆମେ ଖାଲି ବସିକି ଯିବା। ଟାଇମ୍ ହେଇଗଲାଣି, ଯିବା ଘରକୁ। ନଗଲେ ଠିକ୍ ଟାଇମ୍ରେ ପୁଣି ଗାଳି ଶୁଣିବା। ଆଜି ବହୁତ ପ୍ରୋବ୍ଲେମ୍ ଫେସ୍ କଲୁଣି ନାହିଁ, ତା ଜୁତା ଛିଡ଼ିଗଲା। ଜୁତାର ଯତ୍ନ ମତ୍ନ ନେଇ ସାରିଲା ପରେ ଏବେ ଟିକେ ବୁଲାବୁଲି ଭିତରକୁ ଯାଇଥିଲି। ବହୁତ ଅନ୍ଧାର ହେଇଗଲାଣି ନା, ସେଥିପାଇଁ କିଛି ଆପଣମାନଙ୍କୁ ବୁଲେଇକି ଦେଖେଇ ପାରିଲିନି। ଦିନ ଟାଇମ୍ରେ ଆସିଥିଲେ ଆପଣମାନଙ୍କୁ ଭଲକିନା ବୁଲେଇକି ଦେଖେଇ ପାରିଥାନ୍ତି। ତ ଆଉ କେବେ ଆସିବି, ଭଲକିନା ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଏବେ ଯିବା। ମୁଁ ବାହାରେ ଏଇଠି କିଛି ବିଚ୍ରେ କିଛି ବି ଖାଇନାହିଁ, କାରଣ ଏଠି ପୁରା ନନଭେଜ୍ ହିଁ ମିଳୁଛି। ମୁଁ ନନଭେଜ୍ ଖାଏନି, ଭେଜ୍ ଖାଏ। ଆଉ ସେ ମାର୍କେଟରେ ହିଁ ଗଲେ ହିଁ ଖାଇବା। ଯିବା ତ, ଚାଲନ୍ତୁ ଯିବା।
ଆସିବ ଟିକେ ବୁଢୀ ମାନେ ଆସିବ, କଣ ଆଜି ତରକାରୀ କରିଛ ଆଉ ଖାଇସାରିଲ ନା,
ଏ କହନା, ଏ ବୁଢ଼ୀମାନଙ୍କ କଥା କହନା।
ଗାଁର ଥାନ୍ତି ସବୁ ପଳେଇ ବୁଢୀ ବୁଢୀ ଥାନ୍ତି।
ସେ ଦୁନିଆ କ୍ୱେଶ୍ଚନ କରିବ।
ଏଇଟା ହଉଛି ଚାନ୍ଦିପୁର ମାର୍କେଟ। କ'ଣ ବନେଇକି ଦଉଛନ୍ତି ବୋଧେ ନୁହଁ? ଦେଖନ୍ତୁ, ଆମେ ଏବେ ଏଡିଏମ୍ ଛକରେ ଅଛୁ ଆଉ ମୁଁ ମଗେଇଛି, ଏଇଟା ହେଉଛି କ'ଣ, ପନିର କୁରକୁରେ। ଏବେ ଖାଇବା। କେମିତି ଲାଗୁଛି? ବହୁତ ଟେଷ୍ଟ ତ।
କ୍ୱାଲିଟି ଭଲ ହେଇଥିବା ଦରକାର।
ପୁରା ଜଳୁଗୋଳା ୟାମି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି ଏଡିଏମ୍ ଛକ, ନିହାତି ଟ୍ରାଏ କରନ୍ତୁ ପନିର କୁରକୁରେ। ମୁଁ ଯେହେତୁ ନନଭେଜ୍ ଖାଏନି, ଭେଜ୍ରେ ପନିର କୁରକୁରେ ମଗେଇଥିଲି, ଖାଉଛି। ମୁଁ ଖାଇସାରିଲେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ପାଣି ବାଲା
ଟିକେ ଲଙ୍କା ଦିଆଯିବ, ସେ ଖାଇକି ଟେଷ୍ଟ କରିକି କହିବ।
ଦେଖନ୍ତୁ, ମୋର ବନା ଚାଲିଛି ଗୁପଚୁପ, ତାପରେ ମୁଁ ଖାଇବି।
ଚିକେନ ମୁଁ ଝୋଳ ଖାଏ, ବାକି କଷା।
ଏଟା ନକାଟା।
ଦିଅ।